ରାଇସଲପଦର ଗ୍ରାମର ରାମପ୍ରସାଦ ସାହୁଙ୍କ ପାଳଗଦାରେ ନିଆଁ ଲାଗି ଅନେକ ବୃକ୍ଷ ସହ ଛତୁ ଚାଷ ପାଇଁ ରଖିଥିବା ପାଳ ମଧ୍ୟ ଜଳି ପଡ଼ିଯାଇଛି। ସ୍କୁଲ ପାଚେରୀକୁ ଲାଗି ପାଳଗଦା ଥିବାରୁ ଛାତ୍ରଛାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ପରେ ସମାଜସେବୀ ମୁକେଶ କୁମାର ସାହୁ 112 ନମ୍ବରକୁ ଯୋଗାଯୋଗ କରି ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ସଙ୍ଗେ ସଙ୍ଗେ ଗାଇସିଲେଟ ଅଗ୍ନିଶମ ବିଭାଗ ଆସି ନିଆଁ ଲିଭାଇଥିଲେ। ଗାଇସିଲେଟ ଅଗ୍ନିଶମ ବିଭାଗକୁ ଗ୍ରାମବାସୀମାନେ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।